Okay, so hello my dear students, welcome to Clabimate classes. So आज ହଉଛି ଆମର ମ୍ୟାଥମେଟିକ୍ସ ଇଣ୍ଡକ୍ସନ ର କ୍ଲାସ୍ ନମ୍ବର 2। ଯୋଉମାନେ ଆମ ସହିତ କଣ୍ଟିନ୍ୟୁଅସଲି କ୍ଲାସେସ୍ କରୁଛ, ଦେ ନୋ କି ଆମର ବର୍ତ୍ତମାନ ସୁଦ୍ଧା ଅଲରେଡି 5 ଚାପ୍ଟର୍ସ କଭର ହେଇସାରିଲାଣି, set, relation, function, trigonometric function and mathematical reasoning. And ଆମର ଆଜି 6 ଚାପ୍ଟର ବର୍ତ୍ତମାନ ଚାଲିଛି, ଯୋଉଟା ହେଉଛି ମ୍ୟାଥମେଟିକାଲ ଇଣ୍ଡକ୍ସନ। ଆଣ୍ଡ ଲାଷ୍ଟ ସେସନରେ ବି ଆମେ ତାର ଫର୍ଷ୍ଟ ଫଣ୍ଡାମେଣ୍ଟାଲ କ୍ଲାସେସ୍ କରିସାରିଥିଲେ, ପ୍ରୋବ୍ଲେମ୍ସ ବି କରିସାରିଥିଲେ। ମୁଁ ତମକୁ ଲାଷ୍ଟ କ୍ଲାସରେ କହିଥିଲି କି ମ୍ୟାଥମେଟିକାଲ ଇଣ୍ଡକ୍ସନର ଆଉ ଗୋଟେ କ୍ଲାସ୍ ଆମେ ଆଜି କରିବା, ଯୋଉଥିରେ କି ଅନଲି ଆଣ୍ଡ ଅନଲି ପ୍ରୋବ୍ଲେମ୍ସକୁ ଡିସ୍କସ୍ କରିବା। Because of what? Because mathematical ଇଣ୍ଡକ୍ସନରୁ ଗୋଟେ କ୍ୱେଶ୍ଚିନ୍ ପକ୍କା ତମର ବୋର୍ଡରେ ମିଳିବ, ଲଙ୍ଗ କ୍ୱେଶ୍ଚିନ୍ 6 ମାର୍କର, ଏଣ୍ଟ୍ରାନ୍ସର ତ ଗୋଟେ ପକ୍କା ମିଳିବ ହିଁ ମିଳିବ ତମକୁ ମ୍ୟାଥମେଟିକାଲ ଇଣ୍ଡକ୍ସନର କନସେପ୍ଟ ବା ଫଣ୍ଡାମେଣ୍ଟାଲ୍ସକୁ ବେସ୍ କରିକି। ଠିକ ଅଛି ନା? ତ ଚାଲ ବର୍ତ୍ତମାନ ଜଲ୍ଦି ସେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ବଟ୍ ଜଷ୍ଟ କ୍ଲାସକୁ ଷ୍ଟାର୍ଟ କରିବା ଆଗରୁ ଟିକେ ତମମାନଙ୍କୁ ମୁଁ ଇନଫର୍ମେସନ ଦେଇ ରଖେ କ୍ଲାବିମେଟ୍ କ୍ଲାସେସର କି ଆମେ ଯାହା ବି ସବୁ ସର୍ଭିସେସ୍ ପ୍ରୋଭାଇଡ କରୁଛୁ, ଏଟା କମ୍ପ୍ଲିଟଲି ଡେଡିକେଟେଡ୍ ଅଛି ଆମର CHSE students ମାନଙ୍କ ପାଇଁ, ହଁ ନା? ଆଣ୍ଡ ୟା ସହିତ ଆମେ ଯୋଉ ଜିନିଷ ଗୁଡ଼ା ଅଛି ୟାକୁ ପ୍ରୋଭାଇଡ କରୁଛୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ୟା ପାଇଁ ତମକୁ ଟଙ୍କାଟା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ଓକେ, ଆଣ୍ଡ ଆମେ ଯାହା ଯାହା ଜିନିଷ ସବୁ ପ୍ରୋଭାଇଡ କରୁଛୁ, ସର୍ଭିସେସ୍ ଯାହା ଆମର ପ୍ରୋଭାଇଡ ହେଉଛି, ତ ଫର୍ଷ୍ଟ ଆମର ସର୍ଭିସେସ୍ ହେଉଛି high definition animated classes, then ହେଉଛି ଲାଇଭ୍ କ୍ଲାସେସ୍, ଦେନ୍ ହେଉଛି YouTube based doubt clearing, daily practice test and weekly test, high definition animated classes, doubt clearing, daily practice test, weekly test. ଏ ସବୁ ଜିନିଷ ପରଫେକ୍ଟଲି ତମ ପାଇଁ ଆଭେଲେବଲ୍ ଅଛି କ୍ଲାବିମେଟ୍ କ୍ଲାସେସ୍ ଆପ୍ଲିକେସନରେ। ଯଦି ବର୍ତ୍ତମାନ ସୁଦ୍ଧା ତମେ କ୍ଲାବିମେଟ୍ କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ କରିନ, then what are you waiting for? Just go to your Google Play Store ଯଦି ତମର ଆଣ୍ଡ୍ରଏଡ୍ ଡିଭାଇସ୍ ଅଛି, and go to your iOS or App Store ଯଦି ତମର iOS ବା ଆଇଫୋନ୍ ଅଛି ହେଲେ। କ୍ଲିୟର? ତ ଚାଲ ବର୍ତ୍ତମାନ ଆମେ କ୍ଲାସେସଟାକୁ ଆଜି ଷ୍ଟାର୍ଟ କରିବା। ଆଣ୍ଡ ହଁ, ଆଉ ଗୋଟେ ଜିନିଷ, ଯଦି ତମେ ହାଇ ଡେଫିନେସନ ଆନିମେଟେଡ୍ କ୍ଲାସେସର ଡେମୋ ଦେଖିବାକୁ ଚାହୁଁଥାଅ, that has been already uploaded in our YouTube channel. Okay, so Clabimate classes ର YouTube channel କୁ ମଧ୍ୟ ସବସ୍କ୍ରାଇବ କରିକି ରଖ, ତାର ଅଲ୍ ଯୋଉ ବେଲ୍ ଆଇକନ୍ କୁ ପ୍ରେସ୍ କରିକି ଅଲ୍ କୁ ସିଲେକ୍ଟ କରିଦିଅ, ସୋ that କି କିଛି ବି ଭିଡିଓ ଯେତେବେଳେ ଏଠି ଅପଲୋଡ ହବ, you can get that. And କିଛିଟା demo video high definition animated classes ର ଏଠି ଅପଲୋଡେଡ୍ ଅଛି, ବଟ୍ କମ୍ପ୍ଲିଟ୍ ଯୋଉ ସିରିଜ ଅଛି, ହୋଲ୍ ଯୋଉ ଆମର କମ୍ପ୍ଲିଟ୍ ସିରିଜ ଅଛି ଆନିମେଟେଡ୍ କ୍ଲାସେସ୍ ର, ସେଟା ପ୍ରେଜେଣ୍ଟ ଅଛି ଆମର କ୍ଲାବିମେଟ୍ କ୍ଲାସେସ୍ ଆପ୍ଲିକେସନରେ। ତ ସେଥିପାଇଁ ତମକୁ କ୍ଲାବିମେଟ୍ କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ କରିବାକୁ ପଡ଼ିବ। Did you get me? So ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଜିର ମ୍ୟାଥମେଟିକାଲ ଇଣ୍ଡକ୍ସନର କମ୍ପ୍ଲିଟ୍ ପ୍ରୋବ୍ଲେମ ଡିସ୍କସନ ଉପରେ। ସୋ I think ତମମାନେ ଲାଷ୍ଟ କ୍ଲାସରେ ଯାହା ଯାହା ମୁଁ କନସେପ୍ଟ ପଢେଇଥିଲି ତାକୁ କିଛି ନା କିଛି ଭାବରେ ପ୍ରାକ୍ଟିସ କରିଥିବ। ଯଦି ପ୍ରାକ୍ଟିସ କରିଥିବ ଦେନ୍ ବହୁତ ହି ବେଟର। ଯଦି ପ୍ରାକ୍ଟିସ କରିନ ତମମାନଙ୍କୁ ମାଡ଼ ଦରକାର, ବୁଝିଲ? ଖାଲି ଟିକେ ଟିକେ ପ୍ରାକ୍ଟିସ କରିକି ଆସିବ ସବୁବେଳେ ନା କ୍ଲାସକୁ। ୱିଦାଉଟ୍ ପ୍ରାକ୍ଟିସ ଯଦି କ୍ଲାସକୁ ଆସିବ ଦେନ୍ କ୍ଲାସଟା ନୂଆ ନୂଆ ହିଁ ଲାଗିବ, ହଁ ନା? ନୂଆ ନୂଆ ସବୁ ଲାଗୁଛି, ବୁଝିପାରିଲ? ସେମିତି ହବା କଥା ନାହିଁ। ଆଉ ମ୍ୟାଥମେଟିକାଲ ତ ତମେ ଜାଣିଛ, ମ୍ୟାଥମେଟିକ୍ସ ଜିନିଷ ସବୁବେଳେ ପ୍ରିଭିୟସ୍ କ୍ଲାସ ସହିତ ରିଲେଟେଡ୍ ଥାଏ। ଓକେ, ସୋ ଆଜି ହେଉଛି mathematical induction class number 2, and here is your first question, ଯୋଉଟା କି ହେଉଛି for every integer n, prove that 7 to the power n minus 3 to the power n is divisible by 4. 7 to the power n minus 3 to the power n is divisible by 4 ମାନେ ୟାର ଭାଗଶେଷଟା ରହୁଥିବ ଗୋଟେ ବଡ଼ ଅଣ୍ଡା ବା ଜିରୋ। Get me? ଗୋଟେ ବଡ଼ ଅଣ୍ଡା ଥିବ ବା ଜିରୋ ଥିବ, ବାସ୍, that's it, very easy man. So ତମକୁ ମୁଁ ଲାଷ୍ଟ କ୍ଲାସରେ କ'ଣ କ'ଣ ବତେଇଥିଲି କି ଫର୍ଷ୍ଟ ଅଫ୍ ଅଲ୍ ତମକୁ 1 ପୁଟ୍ କରିକି ଟେଷ୍ଟ କରିବାର ଅଛି, k ପାଇଁ ଆଜ୍ୟୁମ୍ କରିବାର ଅଛି, ଦେନ୍ k plus 1 ପାଇଁ ପ୍ରୁଭ୍ କରିବାର ଅଛି। That's it. Mathematical induction କିଛି ଅଛି? ଫୋକଟରେ ପିଲାମାନେ ଡରନ୍ତି ହେଲା, କିଛି ନାହିଁ ମ୍ୟାଥମେଟିକାଲ ଇଣ୍ଡକ୍ସନରେ। 1 ପାଇଁ ପ୍ରୁଭ୍ କରିବାର ଅଛି, ସୋ let's prove. ଯଦି ଆମକୁ ଫର୍ଷ୍ଟ ଅଫ୍ ଅଲ୍ 1 ପାଇଁ ପ୍ରୁଭ୍ କରିବାର ଅଛି, ସୋ let's prove, ହଁ ନା? What are you waiting for? Okay, great my dear students. So ଚାଲ ବର୍ତ୍ତମାନ ଆମେ 1 ପାଇଁ ପ୍ରୁଭ୍ କରିବା। ଆମ ପାଖରେ ଫର୍ମୁଲାଟା କ'ଣ ଅଛି? ଆମ ପାଖରେ ଫର୍ମୁଲା ଅଛି 7 to the power n minus 3 to the power n. Okay, so n ଜାଗାରେ ବର୍ତ୍ତମାନ 1 ପୁଟ୍ କରିଦିଅ, ତ 7 to the power 1 minus 3 to the power 1, so that is equal to 7 minus 3, which is equal to 4. So the given relation, what? The given relation is verified for 1. 1 ପାଇଁ ତମମାନେ ପ୍ରୁଭ୍ କରିଦେଲ, then what you have to assume that k ପାଇଁ ଏଇଟା true. So okay, ଏଠି ଲେଖିଦବ 4 which is divisible by 4, which is divisible by 4, which is divisible by 4. Clear? So ଏତିକି ହେଇଗଲା, ତ 1 ପାଇଁ ଆମେ ପ୍ରୁଭ୍ କରିଦେଲେ। ନେକ୍ସଟ ଆମର ଆଜମ୍ପସନ ପାର୍ଟ ଅଛି, ତ ଆଜ୍ୟୁମ୍ କରିନିଅ। ଆଜ୍ୟୁମ୍ କରିବାରେ କ'ଣ ଅସୁବିଧା ଅଛି? ଆମେ ତ କିଛି ବି ଆଜ୍ୟୁମ୍ କରିପାରିବା ମ୍ୟାଥମେଟିକ୍ସରେ ଯୋଉଟାକି ଟ୍ରୁ ଥିବ ହେଲା। କିଛି ବି ଆଜ୍ୟୁମ୍ କରିବା ମାନେ ବାବା ଇତିହାସ ଖୋଲିବନି ଏଠି, है ନା? ମ୍ୟାଥମେଟିକ୍ସ ଅଟେ ଏଟା। ମ୍ୟାଥମେଟିକ୍ସରେ ଅନଲି ଲଜିକ୍ ଆଣ୍ଡ ଟ୍ରୁଥକୁ ଆଜ୍ୟୁମ୍ କରାଯାଏ, है ନା? ବେଳେ ବେଳେ ଫଲ୍ସକୁ ଆଜ୍ୟୁମ୍ କରିକି ଟ୍ରୁଥ ପ୍ରୁଭ୍ କରିବାକୁ ପଡ଼େ, ରାଇଟ୍? ଓକେ, ଯୋଉଟାକି ଆମେ ପ୍ରୁଫ୍ ବାଇ କଣ୍ଟ୍ରାଡିକ୍ସନ ମଧ୍ୟ କହନ୍ତି, है ନା? ଆସିବ ଆସିବ, ଆଗକୁ ଆସିବ। I think ତମେ 10thରେ ବି ପ୍ରୁଫ୍ କରିଥିବ।
ଯୋଉଟା ଆମର √2 ପ୍ରୁଭ୍ କରା, let √2 is a rational number, ହଁ ନା? ତାପରେ ଆମେ ଲାଷ୍ଟରେ ପାଆନ୍ତି ଯେ ଏ ରାସନାଲ ନମ୍ବରର କଣ୍ଡିସନକୁ ସାଟିସ୍ଫାଏ କରେନି। ତ ଆମେ ଯେତେବେଳେ କୁହନ୍ତି ଯେ ଆମ ଆଜମ୍ପସନଟା ଭୁଲ ଥିଲା, ବଟ୍ ମ୍ୟାଥମେଟିକ୍ସ ଜାଣିନି ଯେ ଆମେ ଜାଣିକି ଭୁଲ ନେଇଥିଲୁ, ହଁ ନା? ଆମେ ଗୋଟେ ଷ୍ଟେପ୍ ଆଗରେ ଥାଉ ମ୍ୟାଥମେଟିକ୍ସ କୋଶ୍ଚିନ୍ ଅପେକ୍ଷା। ସୋ କୋଶ୍ଚିନ୍ର ଦିମାଗ ଅଧିକ ନା ଆମ ଦିମାଗ ଅଧିକ? ଆମ ଦିମାଗ ଅଧିକ, ବୁଝିହେଲା? ସୋ let's go. ବର୍ତ୍ତମାନ ଚାଲ n ଜାଗାରେ k put କରିଦିଅ। So 7 to the power k minus 3 to the power k is divisible by 4. Okay, ବାସ୍। ତ ଯଦି ଡିଭିଜିବଲ ବାଇ 4, ତାହେଲେ ଗୋଟେ ଭାଗଫଳ ଆସିବ, ହଁ ନା? ଗୋଟେ କିଛି ଆସିବ। ତ ଆମେ ସେଟାକୁ କହିବା 7 to the power k minus 3 to the power k is equal to something 4m. Let's think 7 to the power k minus 3 to the power k is equal to some 4m. Did you get me? ତ ଚାଲ ବର୍ତ୍ତମାନ ନେକ୍ସଟ ଆଗକୁ ଯିବା। ଓକେ, ସୋ I think ଏଟା ତମେ ଲେଖି ସାରିଥିବ, ଫିର ବି ମୁଁ ଉପରେ ଲେଖୁଛି, ଠିକ ଅଛି? ଯଦି ବାଇ ଚାନ୍ସ କିଏ ଲେଖିନ, ଦେନ୍ ଏଟାକୁ ରାଇଟ୍ ଡାଉନ୍ କରିବ, ହଁ। ଆଚ୍ଛା, ସୋ ଆମକୁ ବର୍ତ୍ତମାନ କାହା ପାଇଁ ପ୍ରୁଭ୍ କରିବାର ଅଛି? 7 to the power k plus 1 ପାଇଁ ପ୍ରୁଭ୍ କରିବାର ଅଛି। ତ ନିଅ k plus 1 ପାଇଁ ପ୍ରୁଭ୍ କର। ତ 7 to the power k plus 1 minus 3 to the power k plus 1, ଏଟା କେତେ ହୁଏ ନା sir 7 to the power k into 7 minus 3 to the power k into 3, that is equal to how much? ହଁ, that is equal to how much? ଆଚ୍ଛା ପିଲାମାନେ, ଓକେ, ତ 7 to the power k ଜାଗାରେ ଆମେ କେତେ ପୁଟ୍ କରିପାରିବା? ଦେଖ, 7 to the power k minus 3 to the power k equal to 4m। ତ 7 to the power k is equal to କେତେ ହେଇଯିବ? 4m plus 3 to the power k। ତ ଏ 7 to the power k ଜାଗାରେ ଏଟା ପୁଟ୍ କରିଦିଅ, 4m plus 3 to the power k। ଏଟା ମୁଁ କାହିଁକି ପୁଟ୍ କଲି ଦେଖ, ଆମର ଯୋଉ k ରେ ଫର୍ମ ଥିଲା, ବର୍ତ୍ତମାନ ସେ k ରେ ଫର୍ମଟା ସମସ୍ତଙ୍କର 3 to the power k କୁ ପଳେଇ ଆସିଲା। ତ now I can take common, right? ମୁଁ ବର୍ତ୍ତମାନ କମନ୍ ନେଇପାରିବି। ସୋ ବର୍ତ୍ତମାନ କ'ଣ କରିବି? ଏଟା ମଲ୍ଟିପ୍ଲାଏ କରିଦିଅ। ତ 7 into 4 କେତେ? 28m plus 7 3 to the power k minus 3 into k 3 to the power k into 3। ବୁଝିପାରିଲ? ଟିକେ ଟିକେ ଇରେଜ୍ କରୁଛି ପିଲାମାନେ ଷ୍ଟାର୍ଟିଂରୁ, ହଁ ନା? ଯୋଉମାନେ ଲେଖିନ, ଯଦି ଏପର୍ଯ୍ୟନ୍ତ ବି ଲେଖିନ, बंटी तुम्हारा साबुन बहुत स्लो है, ठीक है? ତ ଜଲ୍ଦି ଲେଖ ଏଇଟା। ଓକେ, ସୋ ବର୍ତ୍ତମାନ ମୁଁ କ'ଣ କରିପାରିବି? 3 to the power k common ନେଇପାରିବି, ଯୋଉଟାରୁ କମନ୍ ଯିବା କଥା ମତେ, ହଁ ନା? ତ ବର୍ତ୍ତମାନ ଦେଖ, ମୁଁ 3 to the power k ଏଥିରୁ ଯଦି କମନ୍ ନେଇଗଲି, ତ ମତେ କେତେ ମିଳିଯିବ ଏଇଠି? 3 to the power, ଆଚ୍ଛା, ଏଠି 4 28m ଅଛି, ବର୍ତ୍ତମାନ 3 to the power k ଅଛି। ତ ଆମେ କାହାକୁ କମନ୍ ନେବା? ବର୍ତ୍ତମାନ ଗୋଟେ କାମ କର, 7 କୁ କମନ୍ ନେଇଯାଅ। ତ କେତେ ହେଇଗଲା? 4m plus 3 to the power k common ପଳେଇଲା, minus 3 to the power k into 3। Okay, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଏଇଟା କେତେ ହେଇଯିବ? ବର୍ତ୍ତମାନ ଏଇଠି ତମେ କ'ଣ କରିପାରିବ? 3 ଟୁ, ଆଚ୍ଛା, ଆମେ ଏଠି 3 to the power k ତ ଡାଇରେକ୍ଟ କମନ୍ ନେଇପାରିଥାନ୍ତା ନା? What did you do that? ଏଇଠି ଗୋଟେ ଷ୍ଟେପ୍ ଇରେଜ୍ କରିଦିଅ, ଏଇଟା ଦରକାର ନାହିଁ, ଅଯଥା ଷ୍ଟେପ୍ଟା ଏଇଟା ଗୋଟେ, ଠିକ ଅଛି। ଏଇଟା ଦେଖ, 3 to the power k common ନେଇଯାଅ। ଏଇଠି ଅଛି 28m plus 7 to 3 to the power k common ନେଇଗଲେ କେତେ ହେଇଗଲା? 7 minus 3, that is equal to କେତେ ହେଇଗଲା ନା sir 28m plus 3 to the power k into 4। ଆଚ୍ଛା, ମତେ ବର୍ତ୍ତମାନ ଗୋଟେ କଥା କହିଲ, 3 to the power k ରେ 4 ମଲ୍ଟିପ୍ଲାଏ ହେଇକି ଅଛି, ତା ମାନେ କ'ଣ? This term is divisible by 4, ହଁ କି ନାହିଁ? ବୁଝିପାରିଲ କି ନାହିଁ? ଓକେ, ଆଚ୍ଛା, ସେମିତି ଦେଖ, ଏଇଠି ଯଦି ତମେ ଗୋଟେ 4 ବାହାରକୁ ନେଇ ଆସିବ, ଦେଖିଲ ଏଇଠି କେତେ ଅଛି? 28m ଅଛି। ନ୍ୟାଚୁରାଲ ନମ୍ବର କଥା କହୁଛି ମୁଁ। ତ 7 into 4m plus 3 to the power k into 4 ହେଇଗଲା। ତ ଏଠି ତମେ ଯଦି 4 କମନ୍ ନେଇଯାଅ, ତାହେଲେ କେତେ ହେଇଗଲା? 7m plus 3 to the power k। ଏଇଟା ହେଇଗଲା ତମର ଫାଇନାଲ। ପିଲାମାନେ, 3 to the power k plus 7 to the power m could be anything, ତା ଭ୍ୟାଲ୍ୟୁ କିଛି ବି ହେଇପାରେ। ବଟ୍ ଯେହେତୁ ତା ସହିତ ଗୋଟେ ନ୍ୟାଚୁରାଲ ନମ୍ବର ହିସାବରେ 4 ମଲ୍ଟିପ୍ଲାଏ ହେଇଛି ଆଣ୍ଡ ଭିତରେ ବି ସବୁ ନ୍ୟାଚୁରାଲ ନମ୍ବର ଅଛନ୍ତି, ହଁ ନା? ଭିତରେ ବି ସବୁ ନ୍ୟାଚୁରାଲ ନମ୍ବର ଅଛନ୍ତି, ତା ମାନେ କ'ଣ? That means 4 into 7m plus 3 to the power k is divisible by 4। ବାସ୍, ଏଟା ହିଁ ତମକୁ ପ୍ରୁଭ୍ କରିବାର ଥିଲା। ଯଦି ପ୍ରୁଭ୍ ହେଇଗଲା, ହେନ୍ସ ଲାଷ୍ଟକୁ କ'ଣ ଲେଖିବ? Hence 7 to the power k plus 1 minus 3 to the power k plus 1 is divisible by 4। Complete, ହଁ ନା? ତ ବର୍ତ୍ତମାନ ଆମେ 1 ପାଇଁ ଚେକ୍ କରିଦେଲେ, k ପାଇଁ ଆଜ୍ୟୁମ୍ କରିଦେଲେ, k plus 1 ପାଇଁ କ'ଣ କରିଦେଲେ? ପ୍ରୁଭ୍ କରିଦେଲେ, ଖତମ। ତାହେଲେ so P of n is true for all n that belongs to capital N। ତା ମାନେ ଫର୍ମୁଲାଟା କ'ଣ ଥିଲା ଯୋଉ ତମର 3 7 to the power n minus 3 to the power n is divisible By n। ବୁଝିହେଲା? କ୍ଲିୟର? ଯଦି ଦେଖିନା ଆଉ ଥରେ ଥରଲି ଟିକେ ଲେଖିଦିଅ। ଦେଖ, ଫାର୍ଷ୍ଟ ଥିଲା ବ୍ଲୁରେ, ତାପରେ ଆସିଲା ପିଙ୍କରେ, ତାପରେ ଆସିଲା ଗ୍ରୀନରେ, ନା? କଲରକୁ ଦେଖି ଚାଲ, କଲର ହିସାବରେ ଫଲୋ କରି ଚାଲ, ଠିକ ଅଛି? ଫାର୍ଷ୍ଟ ବ୍ଲୁରେ ଆସିଲା, ବ୍ଲୁରୁ ଏଇଠିକି ଆସିଲା, ଦେନ୍ ଏଠୁ ପୁଣି ଏଇଠି ଉପରକୁ ଗଲା, ହଁ ନା? ଦେନ୍ ପୁଣି ତାପରେ ଗ୍ରୀନରେ ଲେଖା ହେଲା। 10 ସେକେଣ୍ଡ ଟାଇମ୍ ଦଉଛି, ଜଲ୍ଦି ସେ ରାଇଟ୍ ଡାଉନ୍ କରି ଖତମ କର। Close this man. हम मछली नहीं है, फिर भी मेरा जीवन पानी है, हाँ कि नहीं? ओके, ପାଣି ବାନି ପିତେ ରହୁ ରେ ବାବା ମାନେ, ପାଣି ପିଉଥାଅ, ବୁଝିପାରିଲ? ଥଣ୍ଡା ଦିନ ଆସିଲାଣି, ଯଦି ପାଣି ପିଇବା ଖରାପ କରିବ ତାହେଲେ କ'ଣ ହବ? ଦେହ ଖରାପ ହବ। ଦେହ ଖରାପ ହେଲେ କ'ଣ ହବ? ପଢ଼ାରେ ବ୍ରେକ୍ ଆସିବ। ପଢ଼ାରେ ବ୍ରେକ୍ ଆସିଲା ମାନେ କ'ଣ ହବ? ପଢ଼ା ପଛକୁ ଯିବ। ପଢ଼ା ପଛକୁ ଗଲା ମାନେ ଅବସ୍ଥା ଖରାପ ହବ। Very simple, that's easy it is. ବୁଝିପାରିଲ? ବହୁତ ହିଁ ଇଜି, ବହୁତ ଆସାନ ହେ ବାବା। ତ ନିଜ ଦେହକୁ ନିଜେ ଜଗ ହେବେ, ହେଲା? ଆଣ୍ଡ ଏବେ ସମସ୍ତେ ଷ୍ଟୁଡେଣ୍ଟ, ତମେ ଯେତେବେଳେ 11th 12thରେ ଅଛ, ଏଇ ଟାଇମ୍ରେ ତମ ନିଜ ଦେହ ଖରାପ ହେବାଟା ତମ ପଢ଼ା ପାଇଁ ହାର୍ମଫୁଲ୍, ଠିକ୍ ଅଛି? ତ ସେଇ ଜିନିଷଟାକୁ ସବୁବେଳେ ଜଗିବ, ଓକେ? ଦେହ ଖରାପଟା ବର୍ତ୍ତମାନ ସେଫ୍ ନୁହଁ। ଚାଲ, I Hope ସମସ୍ତେ ଲେଖି ସାରିଥିବ। ତ let's move for our next question, ଯୋଉଟାକି ଅଛି ଏକଦମ similar, 10 to the power 2n minus 1 plus 1, that is divisible by 11। ଦେଖ, ଏଠି ଆଉ କିଛି ଟେଷ୍ଟିଂ କରିବା ଦରକାର ନାହିଁ। ତମେ ଦେଖ 1 ରେ ହେଉଛି କି ନାହିଁ। 10 to the power 2 into 1 minus 1 plus 1, ତ ଏଇଟା କେତେ ହେଇଗଲା? 10 to the power 1 2 minus 1 plus 1, that is equal to 10 to the power 1 plus 1, that is equal to 11। 11 ଅଛି ତ 11 is divisible by 11। Assume କଲେ କ'ଣ ହେଇଯିବ? Assume କଲେ ହେଇଯିବ ତମର 10 to the power 2k minus 1 plus 1। ବର୍ତ୍ତମାନ କ'ଣ କରିବାର ଅଛି? 2k minus 1 ଜାଗାରେ 10 to the power 2k plus 1 minus 1 plus 1, that is equal to how much? ଏଇଟା କେତେ ହେଇଯିବ? 10 to the power 2k plus 2 minus 1 plus 1, that is equal to 10 to the power 2k plus 1 plus 1। ଠିକ ଅଛି, ବୁଝିପାରିଲ? ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? 10 to the power 2k କୁ ଅଲଗା କରିଦିଅ, ହଁ ନା? 10 to the power 2k କୁ ଅଲଗା କରିଦେଲେ କେତେ ହେଉଛି? That is equal to 10 to the power 2k into 2, sorry, into 2 ନାହିଁ, into 10 to the power 1 plus 1। ବୁଝିହେଲା? ତ that is equal to how much? ଆଚ୍ଛା, ମତେ ତମମାନେ କହିଲ, 10 to the power 2k minus 1 ପାଇଁ ଆମେ ଏଟା ଅଲରେଡ଼ି ପ୍ରୁଭ୍ କରିସାରିଥିଲେ, right? 10 to the power 2k minus 1 ପାଇଁ ଆମେ ଏଟା ଅଲରେଡ଼ି ପ୍ରୁଭ୍ କରିସାରିଥିଲେ। ତ ବର୍ତ୍ତମାନ ଚାଲ ଏଇ ଜିନିଷଟାକୁ ଆମେ ଡିଭାଇଡ୍ କରିବା। 10 to the power 2k କୁ ଯଦି ଆମେ m ଫର୍ମରେ ଡିଭାଇଡ୍ କରିବା ତାହେଲେ କେତେ ହେଇଯିବ? 110m minus 10 into 10 plus 1। ବୁଝିପାରିଲ? ହଁ ନା? କେତେ ହେଇଯିବ? 110m minus 10 into 10, that is plus 1। Okay, so this is equal to how much? ବର୍ତ୍ତମାନ ତମେ ଏଠି 10 ମଲ୍ଟିପ୍ଲାଏ କରିଦିଅ, ତ ଏଠି ହେଇଗଲା 1100m minus 100 plus 1, ତ that is equal to how much? ଏଟା ହେଇଗଲା ତମର 1100m minus 99। ଆଚ୍ଛା, ବର୍ତ୍ତମାନ ଦେଖ, ତମେ ଏଠି ସବୁ ଗୁଡ଼ା ଗୋଟେ ନ୍ୟାଚୁରାଲ ନମ୍ବର 11 କମନ ନେଇପାରୁଛ କି ନାହିଁ, ଯୋଉଠିକି ହବ ତମର 100m minus 9। ତ ଯଦି ତମେ ଏଠି 11 କମନ ନେଇଗଲ ଆଉ ଭିତରେ ସବୁ ଯାକ ନ୍ୟାଚୁରାଲ ନମ୍ବର ଅଛନ୍ତି, that means what? ଯେ this is proved. Clear? I hope ସମାନ ଆରାମସେ ଏଟା କରିପାରିଥିବ। ଠିକ ଅଛି, ରାଇଟ୍ ଡାଉନ୍ କରିଦିଅ ଏଇଟା। ଓକେ, ଚାଲ ବର୍ତ୍ତମାନ ବଢ଼ିଆ ଆମ ନେକ୍ସଟ କ୍ୱେଶ୍ଚନ ପାଖକୁ। Okay, so this is a quite a bit difficult question, bit very small. Okay, ତ ଏଟା ତମକୁ କ'ଣ କହିଛି? 1 plus 1 by 1 whole into 1 plus 1 by 2 whole into 1 plus 1 by 3 dot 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 into whole into 1 plus 1 by n, that is equal to n plus 1। ଠିକ ଅଛି, ବୁଝିପାରିଲ? ତ ଏଠି ଆମେ କ'ଣ କରିବାର ଅଛି? 1 ପାଇଁ ଫାର୍ଷ୍ଟ ଟେଷ୍ଟ କର। ଦେଖ, ଏଠି ଫର୍ମୁଲା ନେଇଯାଅ, ଫର୍ମୁଲା ଅଛି 1 plus 1 by n is equal to n plus 1। ତ ବର୍ତ୍ତମାନ 1 ପୁଟ୍ କର, ତ 1 plus 1 by 1 ହେଲା, ଏଟା କେତେ ହେଇଗଲା? 1 plus 1। This implies that ଏପଟେ ହେଇଗଲା 2, ଏପଟେ ବି ଇକ୍ୱାଲ୍ ହେଉଛି 2 ସହିତ, ତା ମାନେ ଦି ପଟ ବରାବର ଅଛି, ହେଲେ 1 ପାଇଁ ଟ୍ରୁ ହେଇଗଲା। ବର୍ତ୍ତମାନ k put କରିଦିଅ, ତା ମାନେ 1 plus 1 by 1 whole into 1 plus 1 by 2 plus dot dot of, okay, into dot dot of 2 1 plus 1 by k is equal to k plus 1। ହଁ କି ନାହିଁ? ଯୋଉଠି କି k ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର। ଓକେ, ଟେକ୍ କରିଦେଲ। ବର୍ତ୍ତମାନ ତମକୁ କ'ଣ କରିବାର ଅଛି? ବର୍ତ୍ତମାନ ତମକୁ ବାସ୍ k ଜାଗାରେ k plus 1 ଟାକୁ ପୁଟ୍ କରିଦେବାର ଅଛି।
ଓକେ, ବର୍ତ୍ତମାନ କ'ଣ ବାସ୍ k ଜାଗାରେ k plus 1 କୁ ପୁଟ୍ କରିଦେବାର ଅଛି, ସରିଲା। ତ k plus 1 କୁ ପୁଟ୍ କର, ତ କେତେ ହେଇଯିବ? 1 plus 1 by 1 whole into 1 plus 1 by 2 dot dot up to 1 plus 1 by k plus 1, that is equal to k plus 1 ଜାଗାରେ k plus 1 ପକେଇଲେ କେତେ ହେଇଗଲା? K plus 1 plus 1, that is equal to k plus 2. Okay, ତ ମତେ କଥାଟା କୁହ, ଯଦି ଏଠି 1 plus 1 by k plus 1 ଅଛି, ଦେନ୍ ଏହାର ପ୍ରିଭିୟସ୍ ଟର୍ମଟା କ'ଣ ହେଇଥିବ ନା sir 1 by 1 plus 1 whole into 1 plus 1 by 2 dot dot up to 1 plus 1 by k whole into 1 plus 1 by k plus 1, that is equal to how much? That is equal to ଏଇଠି ତମେ କ'ଣ କରିପାରିବ ନା ଏଟା ତମେ କରିପାରିବ k plus 2 ସହିତ ବରାବର। ତ LHS ଆମର ବର୍ତ୍ତମାନ ଭାଙ୍ଗିଗଲା। ତ ବର୍ତ୍ତମାନ ଯୋଉଟା ତମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି, ଓକେ, ମୁଁ ଏଠି ଟିକେ ଇରେଜ୍ କରୁଛି ପିଲାମାନେ ଦେଖ। ଓକେ, ସୋ ବର୍ତ୍ତମାନ ଯୋଉ ତମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି ଦେଖ, ଏଇଠି ଯୋଉ ଏତିକିରୁ ନେଇକି k ପର୍ଯ୍ୟନ୍ତ ରହିଲା ତାକୁ ତମେ କ'ଣ ନେଇପାରିବ? ତାକୁ ତମେ କେତେ ନେଇପାରିବ? K plus 1 ନେଇପାରିବ। ଦେଖ ଆମେ ପ୍ରୁଭ୍ କରିଥିଲେ k plus 1 ହବ ବୋଲି, ତ ଏଇଟା ମୁଁ ଲେଖିପାରିବି simply k plus 1 then whole into 1 plus 1 by k plus 1, then that is equal to how much? ବର୍ତ୍ତମାନ add କରିଦିଅ, that is equal to k plus 1 whole into k plus 1 plus 1, that is k plus 2 divided by k plus 1. ଠିକ ଅଛି। ଆଚ୍ଛା, that is equal to how much? K plus 1 k plus 1 କଟିଗଲା, ତ ହେଲା କେତେ? K plus 2. Right side ରେ ତମକୁ ଏତିକି ତ ଦରକାର ଥିଲା ନା k plus 2। ଦେଖ ଆଜ୍ୟୁମ ଯୋଉ କରିଥିଲ ରାଇଟ୍ ସାଇଡ୍ ରେ ତମର ଦରକାର ଥିଲା ନା k plus 2, ତ ମିଳିଗଲା ତମକୁ ଲେଫ୍ଟ ସାଇଡ୍ ରେ k plus 2, ଖତମ କାହାଣୀ। This implies that P k plus 1 is true for any small n belongs to capital N. So P of n is true, any k belongs to capital N, true for any n belongs to capital N. ବୁଝିହେଲା? କ୍ଲିୟର? ଓକେ, ବୁଝିପାରିଲ ପିଲାମାନେ? ଚାଲ ବର୍ତ୍ତମାନ ବଢିଆ ଆମର ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। Okay, so this is one more question. ଯେଉଁମାନେ ଯଦି ଟ୍ରାଏ ନେବାକୁ ଚାହୁଁଛ you can take a try. ଗୋଟେ ଫର୍ମୁଲା ତମକୁ ଦେଇଛି, ଫର୍ମୁଲାର ଷ୍ଟ୍ରେନ୍ଥ ଆକ୍ଚୁଆଲି ସେଟା ଠିକ ଅଛି କି ରଙ୍ଗ ଅଛି ସେଟା ଜାଣିବାର ଆମକୁ ଅଛି, ତ take a try for 30 seconds. Okay, ଠିକ ଅଛି। I think maximum ଷ୍ଟୁଡେଣ୍ଟର ଖତମ ହେଇଯିବଣି ନମ୍ବରଟା। ତ ଆମେ ବାସ୍ ଭେରି ସିମ୍ପଲ, କିଛି ନାହିଁ। ଆମେ କ'ଣ କହିଥିଲେ ଦେଖ, ମ୍ୟାଥମେଟିକାଲ ଇଣ୍ଡକ୍ସନ ନମ୍ବର 5-5 ମିନିଟ୍ରେ ସଲ୍ଭ ହବ ଯଦି ପୁରା ଲେଖିବ ହେଲେ। ଏମିତି ଯଦି ତମେ ଖାଲି ପ୍ରୁଭ୍ କରିବାକୁ ଯିବ ହେଲେ 2 ମିନିଟ୍ରେ ହେଇଯିବ। ଦେଖ କେମିତି 2 ମିନିଟ୍ରେ ହବ, ବାସ୍ 1 1 ପୁଟ୍ କର, ଏନ୍ ଜାଗାରେ 1 1 ପ୍ଲସ୍ 1, ଏଠି ହେଇଗଲା 1 into 1 plus 1 into 1 plus 2 divided by 3, this implies that ହେଇଗଲା 2, that is equal to 1 into 2 into 3 divided by 3, 3 3 କଟିଗଲା, that is equal to 2, left side 2, right side 2, right side 2। ତ କ'ଣ ହେଇଗଲା ବର୍ତ୍ତମାନ? LHS is equal to RHS. LHS equal to RHS ଯଦି ହେଲା ତାହେଲେ କ'ଣ ହେଇଗଲା? 1 ପାଇଁ ହେଇଗଲା, for 1 it is true. ବର୍ତ୍ତମାନ ଆଜ୍ୟୁମ କରିଦିଅ କ'ଣ ନା sir 1 into 2 plus 2 into 3 plus 3 into 4 plus dot dot up to plus n it k into k plus 1 is equal to k into k plus 1 whole into k plus 2 by 3। ଏଟା ତମକୁ ପ୍ରୁଭ୍ କରିବାର ଅଛି, ରାଇଟ୍ ସାଇଡଟା ଦେଖିବାର ଅଛି। ତ ଲେଫ୍ଟ ସାଇଡରେ ବର୍ତ୍ତମାନ କ'ଣ କରିବ? ବର୍ତ୍ତମାନ ଲେଫ୍ଟ ସାଇଡରେ k plus 1 put କରିଦିଅ, ଠିକ ଅଛି। K plus 1 put କରିଦେଲେ କେତେ ହବ ଦେଖ, ବର୍ତ୍ତମାନ ଲେଫ୍ଟ ସାଇଡରେ ଖାଲି k plus 1 put କରିଦିଅ, ତ 1 into 2 plus 2 into 3 plus dot dot up to plus k into k plus 1 plus k plus 1 into k plus 2 ଏତିକି। ଆଚ୍ଛା, ଏଇଟା ମତେ କ'ଣ ହବ କହିଦେଲ। ବର୍ତ୍ତମାନ ଏଟା ହଉଛି ତମର ଏତିକି, ହଁ କି ନାଇଁ? K plus 1, okay, ଏଟା ତମର ପ୍ରୁଭ୍ କରିବାର ଅଛି, ସରି ଏଟା ନୁହେଁ, ଏଟା ତମର ଫାଇନାଲ ଆନ୍ସର ବାହାର କରିବାର ଅଛି, ଦେଖିବାର ଅଛି ତମକୁ ଏଟା, ଠିକ ଅଛି। ତ ବର୍ତ୍ତମାନ ଏଟା k plus 1 ତମେ ଯଦି ଏ ଯୋଉ k ଜାଗାରେ ଯୋଉଟା ଆମେ ନେଇଥିଲେ ତ କ'ଣ ହେଇଯିବ? K into k plus 1 whole into k plus 2 divided by 3 plus k plus 1 whole into k plus 2। ବର୍ତ୍ତମାନ ସବୁକୁ ଆଡ୍ କରିଦିଅ।
ଓକେ, ବର୍ତ୍ତମାନ ସବୁକୁ ଆଡ୍ କରିଦିଅ, ବିନ୍ଦାସ ଆଡ୍ କର ସେମାନଙ୍କୁ, है ना। ବର୍ତ୍ତମାନ ଏଟା କେତେ ହବ? K into k plus 1 into k plus 2 plus 3 into k plus 1 into k plus 2, है ना। That is equal to how much? That is equal to how much? ବର୍ତ୍ତମାନ ଏଟା ତମର ବରାବର ହେଇଯିବ k plus 1 whole into k plus 2, ମାନେ ଦିଟାକ କମନ ନେଇଯାଅ, ଦିଟାକ କମନ ନେଇଯାଅ। ଦେଖ k plus 1 k plus 2 k plus 1 k plus 2 common ପଳେଇଲା। ଏଇ ଯୋଉ k ଏଠି ମଲ୍ଟିପ୍ଲାଏ, ଯୋଉ 3 ଏଠି ମଲ୍ଟିପ୍ଲାଏ, ଏଟା ଆସିଗଲା k plus 3 divided by 3। ଆଚ୍ଛା ପିଲାମାନେ, ବର୍ତ୍ତମାନ ତମେ ପୁଟ୍ କରିକି ଦେଖିଲ ତମର ଅରିଜିନାଲ ଫର୍ମୁଲା କ'ଣ ଥିଲା? K into k plus 1 into k plus 2 divided by 3। ଖାଲି k ଜାଗା ମାନଙ୍କରେ k plus 1 କୁ ପୁଟ୍ କର। So k plus 1 into k plus 2 whole into k plus 3 divided by 3. This is the thing you needed and this is your RHS. Finished. କେତେ ଟାଇମ୍ ଲାଗିଲା କୁହ? Within 3 to 4 minutes, that to be ମୁଁ ନୋଟ୍ ଡାଉନ୍ କରିକି, ହଁ ନା। ଆଉ ଏଣ୍ଟ୍ରାନ୍ସ ପାଇଁ ତମେ ୟାଠୁ ଅଧିକ ସ୍ପିଡ୍ ପ୍ରୁଭ୍ କରିପାରିବ, ବୁଝିପାରିଲ? ହଁ, ବାକି ଏଣ୍ଟ୍ରାନ୍ସରେ ପ୍ରୁଫ୍ ଆସିବନି, that to be sure, ହଁ ନା। ପ୍ରୁଫ୍ କରିବାକୁ ତ ଦେବନି ତମକୁ, but you can do it. जो ମ୍ୟାଥମେଟିକାଲ ଇଣ୍ଡକ୍ସନ ବେସ୍ଡ ଯାହା ପ୍ରୋବ୍ଲେମ୍ ଥିବ ତମେ ସେଟା ସଲ୍ଭ କରିପାରିବ। କ୍ଲିୟର? ଓକେ, ସୋ ଚାଲ ବର୍ତ୍ତମାନ ନେକ୍ସଟ ପ୍ରୋବ୍ଲେମ୍ ପାଖକୁ ଯିବା। ନେକ୍ସଟ ପ୍ରୋବ୍ଲେମ୍ ସଲ୍ଭ କର। This is a kind of a different problem. चलो take 30 second at least. 30 second ନେଇକି ଆଗ ମାଇଣ୍ଡରେ ନିଜର ବ୍ଲୁ ପ୍ରିଣ୍ଟ କରିଦିଅ କି କେମିତି କେମିତି ଏଟା ସରିବା କଥା, କେମିତି କେମିତି ସରିଛି, କେମିତି କେମିତି ସରିବ। Print it inside your brain. Okay? ବହୁତ ଖରାପ ଇଂଲିଶ କହୁଛନ୍ତି ସାର୍ ଆପଣ। I know that man, I know that. ବହୁତ ଖରାପ ଇଂଲିଶ କୁହେ ମୁଁ, ବଟ୍ କ'ଣ କରିବା, କହିଦିଏ ଟିକେ ଟିକେ, है ना। इंग्लिश का जमाना है बाबा, नहीं बोलेंगे तो कैसा होगा। ओके, ଠିକ ଅଛି। ସୋ I think ଏଇଟା ତମେ ଅଲରେଡ଼ି ଚେକ୍ କରିସାରିବଣି, ତ ଫାର୍ଷ୍ଟ ଚେକିଂ ପାର୍ଟଟା ତ ସମସ୍ତଙ୍କର ସରିଯାଇଥିବ ନା, ଆଟଲିଷ୍ଟ ଆମର ଯେଉଁ ଚେକିଂ ପାର୍ଟ ଅଛି ଚେକିଂ ପାର୍ଟଟା ସରିଯାଇଥିବ ନା। ତ 2, ଏ ବାବୁ କ'ଣ ହେଇଗଲା, ଆଚ୍ଛା ଏଟା ଅଛି, ତ ଏଟା ହେଇଗଲା 2 ଇଣ୍ଟୁ 1 ପ୍ଲସ୍ 7, ତ କେତେ ହେଉଛି 2 ପ୍ଲସ୍ 7 କେତେ ହେଉଛି 9 is less, ଆମେ ଚେକ୍ କରିବାର ଅଛି ନା, ତ ଏଟା କ'ଣ ହେଇଯିବ 1 plus 3 ର whole square that is equal to 4 ର whole square that is equal to 16. So this is less than 16, so it is true for n equal to 1. Now let's assume it's true for k. ତ k ପାଇଁ ଯଦି true ହେଲା ତାହେଲେ କ'ଣ ହେଇଯିବ 2 into k plus 7 which is less than k plus 3 ର whole square. That's too easy man, ବହୁତ ସହଜ। ଠିକ ଅଛି, ବର୍ତ୍ତମାନ କ'ଣ କରିବ ନା k plus 1 put କର, ତ ଏଠି କେତେ ହବ 2 k plus 1 plus 7, right? ବର୍ତ୍ତମାନ ତମକୁ ୟା ପାଇଁ ପୁଟ୍ କରିବାର ଅଛି, ହେଲା, ତମକୁ ଏଇଟା ଶୋ କରିବାର ଅଛି କି ନେକ୍ସଟ ରାଇଟ୍ ସାଇଡ୍ରେ ଯେତେବେଳେ ଆମେ k ଜାଗାରେ k plus 1 put କରିକି ତାର ହୋଲ୍ ସ୍କୋୟାର ବାହାର କରିବା, ଦେନ୍ ସେଟା କ'ଣ ହବ ଏଠୁ ଗ୍ରେଟର ହବ। ଠିକ ଅଛି, ଓକେ। ସୋ ବର୍ତ୍ତମାନ ଏଟାକୁ ଭାଙ୍ଗ, ହଁ ନା, 2 into 2 into, ଆଚ୍ଛା ସରି 2 into k plus 1, right? ହଁ, ତ that is how much 2k plus 1 plus 7 that is equal to 2k plus 2, 2k plus 2 plus 7, ହଁ ନା, which is less than, ଆମକୁ କ'ଣ ଶୋ କରିବାର ଅଛି k plus, ଏଠି କେତେ ଥିଲା 1 ପୁଟ୍ କରିଦିଅ, ତ k plus ଏଠି ଗୋଟେ ସେକେଣ୍ଡ, ଆଚ୍ଛା ହଁ, ତମର ତ 2k plus 7 ଯୋଉଟା ଥିଲା ସେଇଟା କ'ଣ ଥିଲା less than k plus 3 ର ହୋଲ୍ ସ୍କୋୟାର। ଦେଖ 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 ପ୍ରିଭିୟସଲି ଦେଖ, ଏଇଟା ଦେଖ 2k plus 7 ଟା କ'ଣ ଥିଲା k plus 3 ର ହୋଲ୍ ସ୍କୋୟାର ଠୁ ସାନ ଥିଲା, ତ 2k plus 7 କ'ଣ ହେଇଗଲା less than k plus 3, ହଁ କି ନାହିଁ? ଓକେ ନା। ତ ମୁଁ ଏଇଠି କ'ଣ କରିବି, ୟା ଜାଗାରେ ବର୍ତ୍ତମାନ ଯଦି k plus 3 ପକେଇଲି, then this is must be lesser than 2k k plus 3 plus ର ହୋଲ୍ ସ୍କୋୟାର ପ୍ଲସ୍ 2, ଆରେ ହଁ କି ନା। ଦେଖ ଏଇଠି ମୁଁ ସିମ୍ପଲି ଦେଖ ଏଇ କାମଟା କଲି, ବର୍ତ୍ତମାନ ଏଟାକୁ ଏମିତି ଇମାଜିନ୍ କର, ଏଇଟା ଯେମିତି ସେମିତି ଥାଉ, ହେଲା। ମୁଁ ଯଦି ଏଇଠି 2k plus 7 ରେ ଗୋଟେ ପ୍ଲସ୍ 2 ଏପଟେ କରିବି which is less than k plus 3 ର ହୋଲ୍ ସ୍କୋୟାର, ଏପଟେ ବି ଗୋଟେ ପ୍ଲସ୍ 2 କରିବି, ତାହେଲେ ତ ବରାବର ହେଇଗଲା ନା, ଦିପଟେ ପ୍ଲସ୍ 2 ଆଡ୍ କରିଛି ମୁଁ, ଦେଖ ସେ ହିଁ ତ କରିଛି ମୁଁ ଏଠି, ହଁ କି ନାହିଁ, ବୁଝିପାରିଲ? So this is now less than This is now less than, ଏଟାକୁ ଖୋଲି ଦିଅ, କେତେ ହେଇଯିବ? K square plus ତମର ହେଇଯିବ k square plus ହଉଛି 3 ଦୁଗୁଣେ 6k, okay, plus 6k plus 2। Okay, ଏଠି କିଛି ଗୋଟେ feature I think I am missing. ଠିକ କେତେ ଅଛି? 7 plus 9, that is 11. Okay, so ଏଠି ଅଛି ତମ ପାଖରେ 11, right? So ଏଠି ତମର କଣ ହେଇଯିବ, କେତେ ହେଇଯିବ? That is equal to k square plus 6k plus 11. So which is less than, ଦେଖ k square plus 6k plus 11 କାହାଠୁ less? K square plus 8k plus 16 ଠାରୁ less ନା ସାର୍? ଏଇଟା ଆପଣ କଣ ପାଇଁ ନେଲେ? Cause ଦେଖ, ଯଦି ଗୋଟେ number, if a number is less than 2.5, then it's must less than 3. But ଆମେ 3 କୁ ନେଇ ଆସିବା କଣ ପାଇଁ ନା ଆମକୁ ଦରକାର। କାହିଁକି ଦେଖ, ଏଠି k square plus 8k plus 16 ରେ ତମେ କଣ କରିପାରିବ? ଭାବ, k square plus 8k plus 16 ରେ ତମେ କଣ କରିପାରିବ? ବର୍ତ୍ତମାନ ତମେ ଏଠି ପୁଟ୍ କରିପାରିବ। ଏଇଟା ପୁଣି ଏବେ କିଛି ଜଣ ପଚାରେ, sir k square plus 6k କୋଉଠି ପ୍ଲସ୍ 11 କୋଉଠୁ ଆଇଲା? ଆରେ ଏଇଠୁ ଆଇଲା। ଦେଖ, k plus 3 ର ହୋଲ୍ ସ୍କୋୟାର କେତେ? K square plus 9 plus 6k plus 2, 9 plus 2 ହେଇଗଲା 11, 6k 6k, k square ଆସିଗଲା। ତ this is less than this, ହଁ କି ନାହିଁ? 11 ଜାଗାରେ ମୁଁ 16 ଲେଖିଲି। ଯଦି ମୁଁ କହିଲି ଗୋଟେ ନମ୍ବରଟା 11 ଠୁ ସାନ, ତ 16 ସାନ କି ନାହିଁ? ସେ ସାନ। ତ ବର୍ତ୍ତମାନ ଯଦି ୟାଠୁ ସାନ ତାହେଲେ ସେ ପର୍ଟିକୁଲାରଲି ନା that is less than equal to, ବର୍ତ୍ତମାନ ଏଟା କାହାର ହୋଲ୍ ସ୍କୋୟାର? K plus 4 ର ହୋଲ୍ ସ୍କୋୟାର। ତ k plus 4 ର ହୋଲ୍ ସ୍କୋୟାର ଆମେ କେମିତି ଲେଖିପାରିବା ନା sir k plus 1 plus 3 ର ହୋଲ୍ ସ୍କୋୟାର। ବାସ୍, ଆମକୁ ତ ଏମିତି ଶୋ କରିବାର ଥିଲା ନା। This implies that p k plus 1 is true. ଯଦି p k plus 1 ଟା true, ତାହେଲେ କମ୍ପ୍ଲିଟ pn ଟା ମଧ୍ୟ true। ଦେଖ, ଯୋଉମାନେ ଲେଖିନ ଏଇଟା ଲେଖିଦିଅ, ହଁ ନା? ଆଉ ଯୋଉମାନେ ଆଉ ଥରେ ଶୁଣିବାକୁ ଚାହୁଁଛ ମୋ ଏକ୍ସପ୍ଲେନେସନଟା, ସେମାନେ ଟିକେ ଭିଡ଼ିଓକୁ କାଇଣ୍ଡଲି ରିୱାଇଣ୍ଡ କରିଦିଅ। ଓ ଟେକ୍ନୋଲୋଜିର ୟୁଜ୍ କରେ ବାବା, ହଁ ନା? ଠିକ୍ ଅଛି, ଚାଲ ତାହେଲେ, very good. Now let's go for the next thing. Okay, now let's go for the next question, है ना? So ଆମ ପାଖରେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Prove that 1 divided by 1 into 4. ଆଚ୍ଛା, ଏଇଟା ସିମିଲାର ପ୍ରୋବ୍ଲେମ ଆମେ ଗୋଟେ କରିଛେ, ଚલો ନେଇଯାଅ ଏଟାକୁ। କ'ଣ ଅଛି ଦେଖ, ଫାର୍ଷ୍ଟ କଥା ତ 1 ପାଇଁ ଟ୍ରୁ ହବା ପାଇଁ କ'ଣ ଚେକ୍ କରିବ? ଏଇଟାକୁ ନିଅ ଆଉ ଏଇଟାକୁ ନିଅ। ତ 1 by 3 into 1 minus 2 whole into 3 into 1 plus 1, that is equal to 1 divided by 3 into 1 plus 1, that is equal to 1 divided by 3 minus 2 ହଉଛି 1 into 3 plus 1 ହଉଛି 4, that is equal to 1 divided by 3 plus 1, that is equal to 1 by 4 is equal to 1 by 4. Implies ଦେଇଦେବ ପିଲାମାନେ ଏଠି। ତ 1 by 4 equal to 1 by 4. So 1 point true ହେଇଗଲା। ବର୍ତ୍ତମାନ k ପାଇଁ ଆଜ୍ୟୁମ୍ କରିବ। K ପାଇଁ ଆଜ୍ୟୁମ୍ କଲେ କ'ଣ ହବ? K ପାଇଁ ଆଜ୍ୟୁମ୍ କଲେ ଏଇଟା ହେଇଯିବ 1 divided by 3k minus 2 whole into 3k plus 1, ଏପଟେ ଲାଞ୍ଜ ଲାଗିକି ଆସିଥିବ ତାର ଗୋଟେ 1 divided by 1.1 into 4 plus 1 divided by 4 into 7 plus 1 divided by 7 into 10 plus dot dot up to ଏତିକି plus ଏତିକି is equal to କେତେ ହେଇଯିବ? K divided by 3k plus 1, ୟା ସହିତ ବରାବର ହେଇଯିବ। ବର୍ତ୍ତମାନ ୟା ଜାଗାରେ ମୁଁ କ'ଣ କରିବି? K plus 1 put କରିବି। ତ ୟାର ଖାଲି ନେକ୍ସଟ ଟର୍ମଟା ଲେଖିବି, 1 divided by 1 per 4 divided by 1 plus 1 divided by 4.4 into 7 plus 1 divided by 7 into 10 plus dot dot up to plus 1 by 3k minus 2 whole into 3k plus 1. Next term ଟା କ'ଣ ହେଇଯିବ? Plus 1 divided by 3 k plus 1 minus 2 whole into 3 k plus 1 plus 2. Okay, ହଁ, ଏଠି ଟିକେ ଗୋଟେ ମିନିଟ୍, ଆଉ ଥରେ 1। ଠିକ ଅଛି। ତ ବର୍ତ୍ତମାନ ଏଇଟା ତମ ପାଖରେ ହେଇଗଲା, ହଁ ନା? ମୁଁ ଏଟାକୁ ଟିକେ ଉପରକୁ ଉଠେଇ ନେଉଛି। ହଁ, ବର୍ତ୍ତମାନ ଦେଖ ଏଇଠି, okay, 3k plus 1 minus 2 whole into 3 into k plus 1 plus 2। ଠିକ ଅଛି, ଏଇଟା ବ୍ରାକେଟରେ ଅଛି, ଦେଖ ହେଲା, ଏଇଟା ବ୍ରାକେଟରେ ଅଛି। ତ ବର୍ତ୍ତମାନ କ'ଣ କରିବା? ଆକୁ କାଲକୁଲେଟ୍ କର, ବାସ୍, ଭେରି ଇଜି। ଆଚ୍ଛା, ତା ପୂର୍ବରୁ ମୁଁ ଏଟାକୁ କ'ଣ ନେଇପାରିବି? ଯେହେତୁ ଏଠି ଆମେ ଇକ୍ୱେସନ୍ ସହିତ ଇକ୍ୱେଟ୍ କରୁଛୁ, ମୁଁ ଏଟାକୁ କ'ଣ ନେଇପାରିବି? ଏଇ କମ୍ପ୍ଲିଟ୍ ଟର୍ମଟାକୁ ମୁଁ ନେଇପାରିବି k into, sorry, k divided by 3k plus 1 whole into 1 divided by 3k plus 1, 3k plus 3 minus 2 whole into 3k plus 3 plus 2, that is equal to k divided by 3k plus 1 whole into ଏଠି କେତେ ହେଇଗଲା? 1 divided by 3k plus 1 whole into 3k plus 3 plus 2, ମାନେ ଯୋଉଟା କି ତମର 5। ବୁଝିପାରିଲା? 5 ହଉଛି ନା 4 ହଉଛି ରେ? 3 into 3, ଏଟା 1 ଥିଲା ବୋଧେ। ହଁ, ଏଟା 1 ଥିଲା। ସରି ଷ୍ଟୁଡେଣ୍ଟସ୍, ଏଟା 1 ଥିଲା, ଏଟା 1 କର, ଏଟା 1 କର, ଏଟା 1 କର। ଏଠି ଦେଖ, ଏଠି 1 ଥିଲା, 3k plus 1, that is କେତେ ହେଇଗଲା? ଏଟା 2 ହେଇଯିବ, 2 ହେଇଗଲେ ଟୋଟାଲ 4 ହେଇଯିବ। ତ ଏଟା ଲାଷ୍ଟ ଟର୍ମଟା ତମକୁ କେତେ ମିଳିବ? K divided by 3k plus 1 whole into 1 divided by 3k plus 1 whole into 3k plus 4। ବର୍ତ୍ତମାନ ତମେ ଏଟାକୁ ଆରାମସେ ଆଡ୍ କରିପାରିବ, ହଁ ନା? ବର୍ତ୍ତମାନ ତମେ ଏଟାକୁ ଆରାମସେ ଆଡ୍ କରିପାରିବ। ସୋ ଆଡ୍ କରିଦେଲେ କେତେ ହେବ ତମର? ତ ତଳେ ହେଇଯିବ କେତେ? 3k plus 1 whole into 3k plus 4। ତ ଏବେ କେତେ ହେଇଯିବ? ଉପରଟା ହେଇଯିବ k into 3k plus 4 plus ଏଟା କେତେ ହେଇଯିବ? 1। So that is equal to 3k square plus 4k plus 1 divided by 3k plus 1 whole into 3k plus 4। ବର୍ତ୍ତମାନ ଏଟାକୁ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କଲେ କେତେ ହେଇଯିବ ଦେଖ। ବର୍ତ୍ତମାନ ଏଟା କ'ଣ ହେଇଯାଉଛି? ଗୋଟେ ହେଇଯାଉଛି ତମର, ଏଟାକୁ ଏମିତି ଭାଙ୍ଗ। ଓକେ, ଦେଖ, ଏଟା ହେଇଯାଉଛି ତମର ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ 10th ରେ ପଢିଥିବ, ହଁ ନା? 10th କ୍ଲାସରେ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ଭଲ କି ପଢିଥିବ ତମମାନେ। ସେଟାକୁ ବର୍ତ୍ତମାନ କାମରେ ନେବାର ଟାଇମ୍ ଆସିଗଲା, ହଁ ନା? ତ that is equal to ଏଟା ହେଇଯାଉଛି କେତେ? 3k square plus 3k plus k plus 1 divided by 3k plus 1 whole into 3k plus 4, ହଁ ନା? ଓକେ, ସୋ ବର୍ତ୍ତମାନ ଏଟାକୁ ଇରେଜ କରିଦେବା। That is equal to ବର୍ତ୍ତମାନ ଏଠି 3 କମନ୍, ଆରେ ଇରେଜରରେ ଲେଖିବାକୁ ଟ୍ରାଏ କରୁଛି, ଦେଖୁଛୁ ସାରଙ୍କ ଦିମାଗ ଖରାପ ହେଇଗଲାଣି। ତ 3k common ନେଇଗଲେ କେତେ ହେଇଗଲା? K plus 1। ଏଠି ପ୍ଲସ୍ 1 କମନ୍ ନେଇଗଲେ କେତେ ହେଲା? K plus 1 divided by 3k plus 1 whole into 3k plus 4, that is equal to how much? ବର୍ତ୍ତମାନ ତମ ପାଖରେ ହେଇଗଲା k plus 1 whole into 3k plus 1 divided by 3k plus 1 into 3k plus 4। ତ 3k plus 1, 3k plus 1 କଟିଗଲା, ବଞ୍ଚିଗଲା କେତେ ତମ ପାଖରେ? K plus 1 divided by 3k plus 4। ଆଚ୍ଛା, ଟିକେ ମନେ ପକାଇଲା, ଆମ ପାଖରେ ଫର୍ମୁଲା କ'ଣ ଥିଲା? ଫର୍ମୁଲା ଥିଲା ଆମ ପାଖରେ n divided by, formula ଟିକେ ମନେ ପକେଇ, ହଁ, n divided by ଥିଲା, ଦେଖିଦେବା ଟିକେ ବ୍ୟାକ୍ କରିକି, ଟିକେ ଦେଖିଦେବା ବ୍ୟାକ୍ ପେଜଟା କ'ଣ ଅଛି। ହଁ, n divided by 3n plus 1, ହଁ ନା? ତ ଏଠି କ'ଣ ଅଛି ତମର ଦେଖ, ଏଠି ତମର ଫାଇନାଲ ଆନ୍ସର ବର୍ତ୍ତମାନ କ'ଣ ମିଳିଛି? K plus 1 divided by 3k plus 4। ଆଚ୍ଛା, ତ ମୁଁ ଏଠି ବର୍ତ୍ତମାନ ଲେଖିପାରିବି କି ନାହିଁ ଏଟା କି ତମର ଏଟା ହେଉଛି n, ମାନେ n ଜାଗାରେ କେତେ ଅଛି? N equal to k plus 1। ଯଦି ମୁଁ n ଜାଗାରେ k plus 1 put କରିଦେଲି, ତାହେଲେ ଦେଖ ଏଇଠି ହେଇଗଲା k plus 1। ତ k plus 1 divided by n ଜାଗାରେ k plus 1, ତ 3 into k plus 1 plus 1, that is equal to how much? K plus 1 divided by 3k plus, ଏଠି 3 into 1 ହଉଛି 3 plus 1 ହଉଛି 4, ତ k plus 1 divided by 3k plus 4, ଯୋଉଟାକି ଆମେ ଅଲରେଡି ଲେଫ୍ଟ ସାଇଡ୍ ରୁ ପାଇ ସାରିଲେଣି। So LHS is equal to RHS। ପିଲାମାନେ, ତମମାନେ ପିଲା ପୁରା ପିଲା ବେଳୁ ଏର ସାକ୍ଷ୍ୟ ଅଛ ନା? ଯଦି LHS equal to RHS, ତା ମାନେ କ'ଣ? Equation is proved. Okay, so mathematical induction completely prove ହେଲା, ହଁ ନା? ଠିକ ଅଛି, ଚାଲ ବର୍ତ୍ତମାନ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କରିବା ଆଗରୁ, ଆଚ୍ଛା, ଏଇଟା କ'ଣ ଆସିଗଲା? ଓକେ, ସବୁ କ୍ୱେଶ୍ଚିନ୍ ଆଜି ଅଲମୋଷ୍ଟ ମୁଁ କଲିଣି, 5ଟାରୁ 6ଟା ଖଣ୍ଡେ, 6ଟା 7ଟା ଖଣ୍ଡେ କ୍ୱେଶ୍ଚିନ୍ ମୁଁ କଲିଣି। ତ ତମମାନେ କ'ଣ ବସିକି କୀର୍ତ୍ତନ କରିବ କି ଏଠି? ଆଁ, ତ ଏ ଲାଷ୍ଟ କ୍ୱେଶ୍ଚିନ୍ଟା ତମମାନେ ସଲ୍ଭ କରିବ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ଟା କୋଉଟା ଅଛି ମୁଁ ଟିକେ ଦେଖିନିଏ। ହଁ, ଏଟା ପୂର୍ବଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ସମସ୍ତେ ନେଇନିଅ, ଠିକ ଅଛି? ଫାର୍ଷ୍ଟ ପାର୍ଟଟା ମୁଁ ତୁମକୁ ଦେଖେଇ ଦେଇଛି। ମେନ୍ ଯେଉଁ ପ୍ରୁଭିଂ ପାର୍ଟଟା k plus 1 ପାଇଁ, ସେଟା ନିଜେ ପ୍ରୁଭ୍ କରିବ। ଲେଖିନିଅ କ୍ୱେଶ୍ଚିନ୍, ସ୍କ୍ରିନସଟ୍ ମାରିଦିଅ, ଲେଖିଦିଅ, ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛ କର, ବଟ୍ ସାରିବ ଏଇଟା। ତମେ ନିଜେ ଏ କ୍ୱେଶ୍ଚିନ୍ଟାକୁ କରିବାକୁ ତମମାନେ ଟ୍ରାଏ କରିବ। ଯଦି ନ ହେଲା, ଦେନ୍ ଆମର କମେଣ୍ଟ ସେକ୍ସନରେ ୟୁଟ୍ୟୁବ୍ର, ନହେଲେ ଯଦି କ୍ଲାଇମେଟ୍ କ୍ଲାସେସ୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ବ୍ୟାଚ୍ରେ ଜଏନ୍ ହେଇସାରିଛ, ତାହେଲେ ତ ବହୁତ ବଢ଼ିଆ କଥା। ସିଧା ଯାଇକି ଡାଉଟ୍ କ୍ଲିୟରିଂ ସେକ୍ସନରେ ପୋଷ୍ଟ କରିଦିଅ କି ସାର୍, ପ୍ରୋବ୍ଲେମଟା ସଲ୍ଭ ହେଲା ନାହିଁ। ବଟ୍ I will expect କି ଯଦି ମୁଁ ତମମାନଙ୍କୁ 10ଟାରୁ 11ଟା ପ୍ରୋବ୍ଲେମ୍ ସଲ୍ଭ କରିକି ବତେଇ ସାରିଲିଣି, ତ ତମମାନେ କମ୍ପ୍ଲିଟଲି ଏଇ ଜିନିଷଟା ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିପାରିବ, ଠିକ ଅଛି? So this is your HW. HW ମାନେ ହୋମୱାର୍କ। ଓକେ, ସୋ HW ରହିଲା, ହୋମୱାର୍କ ରହିଲା। ବର୍ତ୍ତମାନ ଏଟାକୁ ପ୍ରାକ୍ଟିସ୍ କରିବ ତମେ। ଯଦି ନହେଲା, then let me know in the comment section or in the Climate Classes application. ଠିକ ଅଛି ଷ୍ଟୁଡେଣ୍ଟ? ସୋ ବର୍ତ୍ତମାନ କ'ଣ ହେଲା?
ନା ଆଜିର କ୍ଲାସେସଟା ଆମେ ଏଇଠି ସମାପ୍ତ କରିବା, ବଟ୍ ତା ପୂର୍ବରୁ ମୁଁ ତୁମକୁ କିଛି ଇନଫର୍ମେସନ୍ ଦେଇ ରଖେ କି କୋଉ କୋଉ ଥ୍ରୁରେ ତୁମେ କ୍ଲାଇମେଟ୍ କ୍ଲାସେସକୁ କଣ୍ଟାକ୍ଟ କରିପାରିବ। ସୋ ଉପରେ ଅଛି ଆମର ସବୁ ଯାକ ସୋସିଆଲ ମିଡ଼ିଆ ଆଇଡି, ଯେଉଁଥିକି ଅଛି ଆମ ପାଖରେ ଆମର ଟ୍ୱିଟର ହ୍ୟାଣ୍ଡେଲ, ଦେନ୍ ହେଉଛି ଆମର ଟେଲିଗ୍ରାମର ଲିଙ୍କ, ଟେଲିଗ୍ରାମ ଗ୍ରୁପର, ଦେନ୍ ହେଉଛି ଆମର ଫେସବୁକ୍ ପେଜ୍, ଏଇଟା ହେଉଛି ଆମର ୱେବସାଇଟ୍ www.clavimate.com, and ଯେଉଁଟା ମୋ ଇମେଜ୍ ଯେଉଁ ଗୋଟେ ଛୁପି ଯାଉଥିବ ସେଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯଦି ଇନ୍ କେସ୍ ତୁମକୁ କୋଉଠି ବି ପ୍ରୋବ୍ଲେମ୍ ହେଲା କଣ୍ଟାକ୍ଟ କରିବା ପାଇଁ କ୍ଲାଇମେଟ୍କୁ, you can directly WhatsApp to 6370518232. Even ଯଦି ତୁମେ ଆପ୍ଲିକେସନ୍ ଡାଉନଲୋଡ୍ କଲା ପରେ ବି you need some help, then kindly contact through this number. Okay, clear? So ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗୁଥିବ ଆଣ୍ଡ ଏକ୍ସପେକ୍ଟ କରିବି କି ତମମାନେ ସମସ୍ତେ ସିଓରଲି ଆଜି ଯୋଉଟା ମୁଁ ହୋମୱାର୍କ ଲାଷ୍ଟ କ୍ୱେଶ୍ଚିନ୍ ତମମାନଙ୍କୁ ଦେଇକି ଯାଇଛି ସେଇଟା ତମେ ସଲ୍ଭ କରିପାରିବ। ଆଉ ଯଦି ସଲ୍ଭ ନ କରିପାରୁଛ then let me know. Okay, ଠିକ ଅଛି ଷ୍ଟୁଡେଣ୍ଟସ୍, ତ ଆଜିର କ୍ଲାସ୍ ବର୍ତ୍ତମାନ ଏଇଠି ଏଣ୍ଡ କରିବା। So thank you so much my dear students for joining my class.